ଚେନ୍ନାଇ ପାଇଁ ବିପଦ ସାଜିବେ ଏହି ଚାରି ଖେଳାଳି। ଏମାନଙ୍କ ପାଇଁ ଧୋନିଙ୍କ ରଣନୀତି କ'ଣ, ତାହା ଦେଖିବା ବାକି ରହିଲା। କିଏ କିଏ ସେହି ଚାରି ଖେଳାଳି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜରାଟ ଟାଇଟାନ୍ସ ମଧ୍ୟରେ ଖେଳାଯିବ ଏବଂ ଏହି ଦୁଇ ଦଳ ମଧ୍ୟରେ କେଉଁ ଦଳ ଅଧିକ ଶକ୍ତିଶାଳୀ, ତାହା ସମୟ କହିବ। ଉଭୟ ଦଳରେ ଚାମ୍ପିୟନ ଖେଳାଳି ଅଛନ୍ତି, କିନ୍ତୁ ଗୁଜରାଟର ଏହି ଚାରି ଖେଳାଳି ଚେନ୍ନାଇ ଉପରେ ଭାରି ପଡ଼ିପାରନ୍ତି। ପ୍ରଥମେ ଅରେଞ୍ଜ କ୍ୟାପ୍ ହୋଲ୍ଡର ଶୁଭମନ ଗିଲ୍ ଚେନ୍ନାଇ ପାଇଁ ବିପଦ ସାଜିପାରନ୍ତି, କାରଣ ସେ ପୁରା ସିଜନରେ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି। ଗତ ଚାରୋଟି ଇନିଂସରୁ ଶୁଭମନ ଗିଲ୍ଙ୍କ ବ୍ୟାଟ୍ରୁ ତିନୋଟି ଶତକ ଆସିଛି। ଦ୍ୱିତୀୟ ନମ୍ବରରେ ହେଲେ ମହମ୍ମଦ ସାମି। ସେ ମଧ୍ୟ ଏହି ସିଜନରେ ଚମତ୍କାର ଖେଳ ଦେଖାଇ ପର୍ପଲ କ୍ୟାପ୍କୁ ନିଜ ଅକ୍ତିଆରରେ ରଖିଛନ୍ତି। ଏହାପରେ ରସିଦ ଖାନ, ଯିଏକି 27 ୱିକେଟ୍ ଅକ୍ତିଆର କରି ସାମିଙ୍କ ପଛକୁ ରହିଛନ୍ତି। ସେହିଭଳି ମୋହିତ ଶର୍ମା ମଧ୍ୟ ସିଏସ୍କେ ପାଇଁ ସତର୍କର ଘଣ୍ଟି ସାଜିପାରନ୍ତି, କାରଣ ସେ ଏହି ସିଜନରେ 24ଟି ୱିକେଟ୍ ନେଇ ପର୍ପଲ କ୍ୟାପ୍ ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି। ଗୁଜରାଟ ଟାଇଟାନ୍ସକୁ ଫାଇନାଲ ନେବାରେ ଏହି ଚାରି ଖେଳାଳିଙ୍କ ବଡ଼ ହାତ ରହିଛି। ତେଣୁକରି ଏହି ଖେଳାଳିଙ୍କ ପ୍ରତି ସିଏସ୍କେ ଯଦି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ନ କଲା, ତାହେଲେ ଏମାନେ ସିଏସ୍କେ ପାଇଁ ଭାରି ପଡ଼ିପାରନ୍ତି।